ବାଦଲ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଘରର ପଛପଟେ ଯାଇ ଛାତ ଉପରେ ଦେଇ ଘରକୁ ପଳେଇ ଆସନ୍ତୁ।
ପରି, ତମେ କାହା ସାଙ୍ଗେ କଥା ହଉଛ କି?
କାଇଁ ନାଇଁ ତ, କାହା ସହିତ ବି କଥା ହଉନଥିଲି। ମା, ଭାଇ, ଆକାଶ, ତମମାନେ ସମସ୍ତେ ଚା ପିଇବ ତ?
ଆରେ ହଁ ଭାଇ, ଆମେ ଡେଫିନେଟଲି ପିଇବୁ, ଯାଅ ବନେଇକି ଆଣ। ଶୁଣ ପରି, ମାମା, ତୁ ଯା ଚାରୁ ଖୁଡ଼ିକି କହିବୁ ଆମ ସମସ୍ତଙ୍କ ପାଇଁ ଚା କରିକି ପଠେଇବେ, ଯା। ମାମା, ତୁ ଚ୍ୟାନେଲ ଚେଞ୍ଜ କରୁଛୁ କି?
ମୁଁ କାଇଁ ଚେଞ୍ଜ କରିବି?
ଆରେ ଭାଇ, ଇଏ କ'ଣ? ଚ୍ୟାନେଲ ଅଟୋମେଟିକ ଚେଞ୍ଜ ହଉଛି।
ଆରେ, ଚ୍ୟାନେଲ କ'ଣ ଆପେ ଆପେ ଚେଞ୍ଜ ହେଇଯାଉଛି?
ଷ୍ଟ୍ରେଞ୍ଜ, ଏମିତି ହବାର ତ ମୁଁ ଆଗରୁ କେବେ ବି ଦେଖିନି।
ମୁଁ ଠିକ୍ ଜାଣିଛି ଏସବୁ ସେଇ କୁନି ପରୀର କାମ। ଓହୋ, କ'ଣ ଯେ ମୁଁ ଏବେ କରିବି? ଆଜି ଧରା ପଡ଼ିଯିବାଟା ସୁନିଶ୍ଚିତ।
ଦେଖିଲେ ପରି, ଟିଭି ଚ୍ୟାନେଲ ମନକୁ ମନ କ'ଣ ଚେଞ୍ଜ ହେଇଯାଉଛି। ମୁଁ ଜାଣିଛି ଇଏ ସେ କୁନି ପରୀର ହିଁ କାମ। ଏବେ କ'ଣ ଯେ ହବ?
ହଁ ଯେ ମାମା, ହେଲେ ତୁ କୋଉଠି ଦେଖିଛୁ କୁନି ପରୀ କୋଉଠି ଅଛି?
କି ଆଶ୍ଚର୍ଯ୍ୟ କଥା, ଏ ଚ୍ୟାନେଲ ଆପେ ଆପେ ଚେଞ୍ଜ କେମିତି ହଉଛି?
ମୋତେ ତ ଭାରି ଡର ଲାଗିଲାଣି।
ଓହୋ ମା, ଏଥିରେ ଡରିବାର କ'ଣ ଅଛି?
ଆରେ ମା, ଆମେ ପା ସବୁ ଅଛୁ, ତୁ ଡରୁଛୁ କାହିଁକି?
ହେ ଭଗବାନ, କୁନି ପରୀ ଆସି ଏଠି! କ'ଣ ଯେ ଏବେ ହବ? କେହି ଯଦି ତାକୁ ଦେଖିନେବେ?
ଓ ଗଡ୍, ଏବେ କ'ଣ ଯେ ହବ?
ମାମା, ଏମିତି କ'ଣଟା ହେଇଗଲା ଯେ କ'ଣ ହବ ବୋଲି ତୁ କହୁଛୁ?
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି, ଟିଭି ଚ୍ୟାନେଲ୍ ଏମିତି ଅଟୋମେଟିକାଲି ଚେଞ୍ଜ ହେଇଗଲା ତ, ସେଇଟାକୁ ଦେଖି ମାମା ଡରି ଯାଇଛି, ଆଉ ସେଇଥିପାଇଁ କହୁଛି କ'ଣ ଯେ ଏବେ ହବ। ମାମା, ତୁ ଜମାରୁ ବି ଡରନି, ଦେଖିବୁ କିଛି କନେକ୍ସନ୍ ପ୍ରୋବ୍ଲେମ୍ ହେଇଥିବ। ତୁ ଏଠି ଥା, ମୁଁ ଯାଇକି ଦେଖୁଛି।
ପରି ସିନା କହିଦେଲେ ମାମା ରୁମକୁ ଛାତ ଉପରେ ଦେଇ ପଳେଇବି, ହେଲେ ଯିବି କେମିତି? ID pipe.
ବାଦଲ, ଏଇଟା ତୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତତେ ଯେମିତି ବି ହଉ ଏଇ ମିଶନରେ କ୍ଲିକ୍ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ତୁ ବକ୍ସିଂ ଚମ୍ପିଆନରେ ପାର୍ଟିସିପେଟ୍ କରିବାକୁ ଯାଉଛୁ। ଭାବିନେ ଯେ ଏଇଟା ତୋର ପ୍ରିପାରେସନ୍ର ଫାର୍ଷ୍ଟ ଷ୍ଟେପ୍। ଆଉ ତୁ ଯଦି ଠିକ୍ ଠାକ୍ ପହଞ୍ଚିଯିବୁ, ତାହେଲେ ବକ୍ସିଂ ଚମ୍ପିଆନ ହେବାରେ ଚାନ୍ସଟା ପୁରା 50%। ଚାଲ ବାଦଲ, ଆଗେଇ ଯା।
ଦେଖୁଛ ତ ଚାରୁ, ତମ ମା ଠାକୁରାଣୀ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଆରେ, ସେମାନେ ଚା ପିଇବେ କି ନାହିଁ ଏତିକି କଥା ପଚାରିବାକୁ ତାଙ୍କୁ ଏତେ ଟାଇମ୍ ଲାଗୁଛି?
ଆରେ ଅପା, ହଠାତ୍ ଏମିତି କ'ଣ ପାଟିତୁଣ୍ଡ ହଉଛି?
ନାଇଁ ମୋ ଚାରୁ, ଏମାନେ ଟିଭି ଦେଖିକି ଏମିତି ପାଟିତୁଣ୍ଡ କରୁଥିବେ। ଟିଭିରେ କ୍ରିକେଟ ଖେଳ ଦେଲା ମାନେ ତ ଏ ତିନି ଭାଇ ପୁରା ପାଗଳ। କ୍ରିକେଟ ଖେଳ ପାଇଁ ଏମାନେ ଏମିତି ପାଗଳ ଯେ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛ? ଯଦି କୋଉ ପ୍ଲେୟାରର କିଛି ଭୁଲ ହେଲା, ତାହେଲେ ତିନି ଭାଇଙ୍କ ଭିତରେ ଆରମ୍ଭ ହେଇଯିବ ଝଗଡ଼ା। କଣ କହିବ ଏମାନଙ୍କୁ?
ସତ କଥା କହିଲ। ଆକାଶ, ପ୍ରକାଶ, ମତେ ଭାରି ଡର ଲାଗୁଛି।
ମା।
ସେ ମନକୁ ମନ ଚ୍ୟାନେଲ ଚେଞ୍ଜ ହେଇଯାଉଛି।
ଜମା ବ୍ୟସ୍ତ ମା, ବସ।
ମା, ତୁ ବସିଲୁ ବ୍ୟସ୍ତ ମା।
କିଛି ହବନି ମା, ମୁଁ ଅଛି। ପ୍ରକାଶ ଭାଇ।
ମା, ତୁ ବ୍ୟସ୍ତ ନା ମା।
ମା, ତୁ ଜମା ବି ଡରନି ମା।
ମା।
ସେ କିଛି ନୁହଁ ମା, ସେ କିଛି ନୁହଁ ମା।
ମା। ମା।
ଆରେ, ଇଏ କଣ?
ଆକାଶ, ତୁ ଦେଖିଲୁ, ସମସ୍ତଙ୍କ ଗଲା ନା ଆମର କିଛି ପ୍ରୋବ୍ଲେମ ହେଇଛି?
ଅପା, ଲାଇଟ୍ କ'ଣ ପଳେଇଲା?
ଚାରୁ, ମତେ ଲାଗୁଛି କୋଉଠି ବୋଧେ କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ ଲାଇନଟା ପଳେଇଲା। ତମେ ଏଠି ଥାଅ, ମୁଁ ଟିକେ ଦେଖିକି ଆସୁଛି।
ନାଇଁ ଅପା, ମୁଁ ତମକୁ ଯିବାକୁ ଦେବିନି। ସତରେ କ'ଣ ଭୂତ ଆସିଗଲା ନା କ'ଣ?
ହଉ ଚାରୁ, ଚାଲ ଆମେ ମିଶିକି ଯିବା। ତମେ ଗ୍ୟାସଟା ଆଗ ବନ୍ଦ କର ତ।
ମତେ କିଛି ବି ଦେଖାଯାଉନି।
ମତେ ବି ତ ଦେଖାଯାଉନି।
ଏଇଠି, ଏଇଠି।
ବନ୍ଦ କଲ ତ?
ହଁ। ଅପା, ତମେ ଅଛ ତ?
ଆରେ ହଁ, ମୁଁ ଅଛି। ଆସ, ଆମେ ଯିବା, ଆସ।
କିଛି ବି ଦେଖାଯାଉନି।
ମତେ ବି କିଛି ଦେଖାଯାଉନି ଚାରୁ।
ମା, ତୁ ପାଟି କରନା, ମୁଁ ଅଛି ପା ପାଖରେ।
ମୋବାଇଲଟା କୋଉଠି?
ଆକାଶ, ଆଗ ମୋବାଇଲ ଦେଖିଲୁ।
ହଁ।
ମା, ଆମେ ଅଛୁ। ର ମା, ଆକାଶ ମୋବାଇଲ ଖୋଜୁଛି ବା, ର।
Yes yes Yes. ଓହୋ, ଶେଷରେ ଆସି ପହଞ୍ଚିଗଲି। ବେକାରଟାରେ ଖାଲି ଡରୁଥିଲି ମୁଁ। ଦେଖୁଛି, ବକ୍ସିଂ ଚମ୍ପିଆନ ହେବାରେ ଚାନ୍ସଟା ମୋର ବିଲକୁଲ ଅଛି। ୟେସ୍।
ଆକାଶ, ର ମା।
ଆରେ ୟାର, ଉଫ୍, ଏ ମାମା ବି ନା ରୁମ୍ଟାକୁ ଅନ୍ଧାର କରି ରଖିଛି, ଲାଇଟ୍ଟା ବି ଲଗେଇକି ରଖିପାରିଲାନି। Shit shit shit.
ମାମା, ଦେଖିକି।
ଆକାଶ, ମୋବାଇଲ ପାଇଲୁ?
ନାଇଁ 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 ଭାଇ, ମୁଁ ମୋ ମୋବାଇଲକୁ ଖୋଜିଲେ କୋଉଠି ପାଉନି। ରହ ଟିକେ, ରହ ରହ।
ଜଲ୍ଦି ଖୋଜ।
ହଁ, ଖୋଜୁଛି, ରୁହ ଟିକେ। ତମେ କୋଉଠି? ଦେଖିଲ ଦେଖିଲ, ମୋ ମୋବାଇଲଟା କୋଉଠି ଅଛି?
ତୋ ଭାଉଜଟା ବି ନା, ଯଦି ଲାଇନ୍ ଗଲା କ୍ୟାଣ୍ଡିଲ ଆଣି ପାଇଲାନି।
ତମେ କି ଆଶ୍ଚର୍ଯ୍ୟ କଥା କହୁଛ ମ? ଲାଇନ୍ ଯିବ ବୋଲି ମୁଁ ଜାଣିଥିଲି। ଓହୋ, ତମେ ମାନେ ଟିକେ ଚୁପ୍ କର।
ହଁ, ଖୋଜୁଛି, ରହିଥା।
ମା, ମା, ତୁ ଆ।
ଏସବୁ କଣ ହଉଛି?
ଆକାଶ, ମୋବାଇଲ ପାଇଲୁ?
ମାମା, ଦେଖିକି।
ମିଳିଲା?
ମାମା, ତୁ କୁନି ପରୀକୁ ଧରେ, ମୁଁ ଖୋଜୁଛି। ମାମା, ପାଇଲୁ? ମାମା, ମିଳିଗଲା। ମାମା, ତୁ ଧର। ମାମା, ମିଳିଲା?
ମିଳୁନି ପରୀ ଖୁଡ଼ି।
ଆରେ ଭଲସେ ଦେଖ, ସେଇଠି ପଡ଼ିଲା ପରା। ମାମା, ଦେଖିକି। କଣ ମାମା, ମୁଁ ବାରମ୍ବାର ମନା କରୁଛି ନା ସାଉଣ୍ଡ କରିବା ପାଇଁ।
ମୁଁ କିଛି କରିନି ପରୀ ଖୁଡ଼ି।
ହଁ,
ମୁଁ କିଛି କରିନି। ଚୋର, ଚୋର ପରଖୁଡ଼ି, ଚୋର!
ମାମା, ଚୋର!
ଆକାଶ ଦାଦା,
ଚୋର, ଚୋର!
କିଏ କୋଉଠି ଅଛି? ଜଲ୍ଦି ଆସ।
ଧର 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 ସେ ଚୋରକୁ, ଧର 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 ଧର।
ଆକାଶ, ଦେଖ ଦେଖ, ଆକାଶ, ଦେଖ।
ଧର ଧର।
ଦେଖିଲୁ, ଦେଖ।
ଧର ଧର। ଚାଲ, ଚୋର ଚୋର ପରୀ।
ଆରେ ପରୀ ଆଉ ମାମା, ଏମାନେ ଚୋର ଚୋର କାହାକୁ କହୁଛନ୍ତି? ତାମାନେ ଆମ ଘରେ ଚୋର ପଶିଛି ନା କ'ଣ? ଚୋର ଦେଖିବାକୁ ପଡ଼ିବ।
ମା, ଆକାଶ, ଘରେ ଚୋର! କିଏ କୋଉଠି ଅଛି, ଶୀଘ୍ର ଆସ।
ଚାରୁ
ଭାଇ, ମା, ଚାରୁ, ମାମା, ଚୋର!
ଜେଜେମା, ଚୋର!
ମା, ଆକାଶ, କିଏ କୋଉଠି ଅଛି, ଶୀଘ୍ର ଆସ। ମା, ମାମା, ଚାଲ ଆମେ ଗୋଟେ କାମ କରିବା। ଚାଲ ଶୀଘ୍ର ଯାଇକି ମେନ୍ ସୁଇଚ୍କୁ ଅନ୍ କରିଦେବା, ନହେଲେ ଘରେ ଏମିତି ଅନ୍ଧାର ହେଇକି ପଡ଼ିଥିବ ଆଉ ଚୋର ସବୁ ଚୋରି କରିକି ଘରେ କଳାକନା ବୁଲେଇଦେବ।
ହଁ ପରୀ ଖୁଡ଼ି।
ତା ଛଡ଼ା ଏମିତିରେ ତ ଆମେ କୁନି ପରୀକୁ ଲୁଚି ସାରିଲେଣି। ଚାଲ ଚାଲ ଚାଲ।
ପରୀ, ପରୀ!
ପରୀ!
କାଇଁ କାଇଁ ସେ ଚୋର?
ମାମା!
ଭାଇ!
ପରୀ!
ମାମା, କୁଆଡେ ଗଲେ ଚୋର? କାଇଁ?
ଭାଇ, କିଛି ଦେଖାଯାଉନି। ସେ ଚୋର କୁଆଡେ ଗଲା? ତାକୁ ମାର ତାକୁ।
ଆକାଶ।
ହଁ।
ଚୋର କୁଆଡେ ଗଲା?
ହଁ, ରହ ଟିକେ।
ଦେଖ, ସେ ଚୋର କୁଆଡେ ଗଲା? କୋଉ
ଏ ମାମା!
ମତେ ଭାରି ଡର ଲାଗୁଛି।
କୁଆଡେ ଗଲା କି ମାମା!
ପରୀ!
ବାଦଲ, ତୁ?
ବାଦଲ, ତମେ? ବାଦଲ, ତମେ? ସରି ସରି, ଆମେ ତମକୁ ଚୋର ବୋଲି ଭାବି
କରି ପକେଇଲୁ।
ଆରେ ବାଦଲ, ତୁ ଏଠି କେମିତି?
ପାଇପ୍।
ବାଦଲ, ସରି ବାଦଲ, ମୁଁ ନା ତମକୁ ବହୁତ ଛେଚିଛି। ନାଇଁ, ଆରେ ତମେ ଏଠି କେମିତି ଆସିଲ? ତମେ ତ ଅଫିସରୁ ଫେରି ବି ନଥିଲ। ଆଉ ହଁ, ସେ ଚୋର କୁଆଡ଼େ ଗଲା?
ଆରେ ସତ କଥା ତ, ସେ ଚୋର ଗଲା କୁଆଡ଼େ ଭାଇ?
ଆରେ ସତ କଥା ତ, ସେ ଚୋରଟା କୁଆଡ଼େ ପଳେଇଲା?
ଚୋର ଗଲା?
ସେ ଚୋର କୁଆଡ଼େ ଉଭା ନେଇଗଲା?
ହେ ଭଗବାନ, ବାଦଲ ବାବୁ ପୁଣି କୁଆଡ଼ୁ ଆସିଲେ? ଆଉ ତାଙ୍କର ଏମିତି ଅବସ୍ଥା କାହିଁକି ହେଇଛି? ବାଦଲ ବାବୁ, ଆପଣଙ୍କର ଏ ଅବସ୍ଥା କିଏ କଲା?
ଦେଖୁନ ପରି, ଏଇ ଚୋର ଭାବି ସମସ୍ତେ ମିଶିକି ମତେ ପଞ୍ଚିଂ ବ୍ୟାଗ ଗୁଡ଼ା ଧୋଇଛନ୍ତି।
ତା ମାନେ ବାଦଲ ଦାଦା, ତମେ ମୋ ରୁମ୍ରେ ଥିଲ?
ଆରେ ବାଦଲ ମାମା ରୁମକୁ କୁଆଡ଼େ ଆସିଲା?
ହେ ଭଗବାନ, ବାଦଲ ବାବୁ ସତକୁ ସତ ପାଇପ୍ ଚଢ଼ି ଘର ଭିତରକୁ ଆସିନାହାନ୍ତି ତ? ଧେତ୍, ମୁଁ ତ ତାଙ୍କୁ ଏମିତି କହୁ କହୁ କହିଦେଇଥିଲି ଯେ ପାଇପ୍ ଚଢ଼ି ଚାଲି ଆସନ୍ତୁ, ଦେଖିଲା ବେଳକୁ ସେ ସତକୁ ସତ ସେଇଆ କରୁଛନ୍ତି। ଅବଶ୍ୟ କଣ୍ଢେଇ ଘରକୁ ଘର ଭିତରକୁ ଆଣିବା ପାଇଁ ସେ ସେମିତି କରୁଛନ୍ତି ଯେ।
ବାଦଲ, କ'ଣ ହେଲା? ଏତେ ଭାବୁଛୁ କାହିଁକି? କ'ଣ ହେଲା କହୁନୁ?
ମଲା ମଣିଷ, ଏତେ କଷ୍ଟରେ ପାଇପ୍ ଚଢ଼ିକି ଆସିଲି, ଏଠି ପୁଣି ଏମାନଙ୍କଠୁ କୋରା ଖାଇଲି, ଏବେ ପୁଣି ଏମାନେ କୈଫତ ମାଗିଲେଣି। ମୁଁ ବୁଝିପାରୁନି ଏମାନଙ୍କୁ କ'ଣ ମୁଁ କହିଲେ ଏମାନେ କନଭିନ୍ସ ହେବେ। ଏ ମାମାଟା ତ ପୁରା କଧୁଣୀଟା, ଏମାନଙ୍କୁ ମୋ ବିଷୟରେ କହି ମୋତେ ଫାଶୀ ଚଢ଼େଇ ଦେବ ବୋଧେ।
ଆରେ ଇଏ କ'ଣ? ତମାନେ ଏମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବ ନା ତାଙ୍କୁ କିଛି ଫାଷ୍ଟ ଏଡ୍ ଆଣିକି ଦବ? ଦେଖିଲ, ତମାନେ ସମସ୍ତଙ୍କୁ ବାଡ଼େଇ ବାଡ଼େଇ କି ଅବସ୍ଥା କଲଣି।
ପରି, ତମେ ଏକଦମ ଠିକ କଥା କହିଛ। ବାଦଲ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଗରମ ଗରମ ହଳଦୀ କ୍ଷୀର ନେଇ ଆସିଛି। ହଁ, ସବୁ ଠିକ ହେଇଯିବ। ହଁ।
ଆକାଶ, ତମେ ଚାହିଁଛ କ'ଣ? ଯାଅ, ବାଦଲଙ୍କୁ ଟିକେ ହେଲ୍ପ କର। ମୁଁ ଯାଉଛି ମେଡିସିନ୍ସ ନେଇକି ଆସିବି।
ବାବା।
ଆକାଶ, ଯା ବାବା, ଶୀଘ୍ର ତା ରୁମକୁ ନେଇଯା। ଆଉ ତମେ ମାନେ ଯାଅ, ସମସ୍ତେ ରେଷ୍ଟ ନେବ, ଯାଅ, ଯା ବାବା।
ଭଗବାନ ଅଛନ୍ତି, ପରି ମୋତେ ବଞ୍ଚେଇଦେଲେ, ନହେଲେ ଭଗବାନ ଜାଣନ୍ତି ଏମାନଙ୍କୁ ମୁଁ କି ବାହାନା ଦେଖେଇଥାନ୍ତି। ଓ ଭଗବାନ।
ବାବା, ବାବା, ଆଜି ଆମେ ଆପଣଙ୍କ ପାଇଁ ଯୋଉ ଖବର ନେଇକି ଆସିଛୁ ନା, ଆପଣ ଶୁଣିଲା ପରେ ପୁରା ଖୁସିରେ ପାଗଳ ହେଇଯିବେ ବାବା।
ହଁ ରେ ଭଗିଆ, ତମେ ମାନେ ମତେ ପାଗଳ କରିଦେବା ପାଇଁ ଫୁଲ ଦମରେ ଲାଗି ପଡ଼ିଛ। वो बात मुझे पता है, पता है मुझे। क्या बाकी है?
ଏମିତିରେ ବି ତ ମୁଁ ହାଫ୍ ମେଣ୍ଟାଲିଆ ହେଇସାରିଛି। अभी तुम फुल मेंटालिया हमको बना दो, बना दो मुझे, इडियट रास्कल।
ଜାଣିଛନ୍ତି ବାବା, ଆମେ ଆପଣଙ୍କ ପାଇଁ କି ଖବର ନେଇକି ଆସିଛୁ?
क्या क्या खबर? और मला खबर ନେଇକି ଆସିଛ?
ଛି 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 ଛି, ଆପଣ କାହିଁକି ମରିବେ ବାବା? ମରିବ ଆପଣଙ୍କ ଶତ୍ରୁ।
ହଁ ବାବା, ଆମେ ଆପଣଙ୍କ ଶତ୍ରୁର ଖବର ହିଁ ନେଇକି ଆସିଛୁ।
मेरे दुश्मन का खबर? बोलो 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 पूज्यास्पद, जल्दी बोलो।
ଏ କଥା କ'ଣ କି ବାବା, ଠିକ ଯୋଉ ଏରିଆରେ ଏଲିଏନକୁ ଲୋକମାନେ ଦେଖିଥିଲେ, ଠିକ ସେଇ ଏରିଆରେ ଗୋଟେ ଫ୍ୟାମିଲି ପିକନିକ ମନାଉଥିଲେ ଆଉ କ୍ରିକେଟ ବି ଖେଳୁଥିଲେ।
क्या सच?
ହଁ ବାବା, ସେ ଫ୍ୟାମିଲି ସକାଳୁ ସନ୍ଧ୍ୟା ଯାଏଁ ସେଇଠି ଥିଲେ।
ଜୟ ମା ଭୈରବୀ।